ରେ ଏଇ ବୋହୂରାଣୀ, ଇଏ ପୋଡା ମୁହଁଟା କଣ ଏମିତି ଢୁଳଉଛି ହାଣ୍ଡିଶାଳରେ କହିଲୁ? ହାଁ, ହାଣ୍ଡିଶାଳ ଲକ୍ଷ୍ମୀ ଛାଡିଯିବ। ଛି।
ହଳ, ଏ ହଳ।
ଢୁଳଉଛୁ କଣ ବା?
ହାଣ୍ଡିଶାଳରେ ବସି ଏମିତି ଢୁଳଉଛ କଣ ବା?
ପୁରୁଣା ରୋଗଟା ମୋର ପୁଣି ବାହାରିଲା ଆଉ, ଯାଇଥିଲା କିଛି ଦିନ ହେଲା, ବୁଝିଲେ ମା। ଆ ପୂର୍ବରୁ ମୁଁ ଦେବୁ ବ୍ରହ୍ମା ଯୋଉ ନୁହଁ, ଆମ ସିନେମାରେ ଯୋଉ କମେଡି ରୋଲ କରନ୍ତି, ତାଙ୍କ ଘରେ ଥିଲି।
ହେଁ?
ହଁ।
ତୋର କି ଗୁଣ ଦେଖି ସେ ତତେ ରଖିଥିଲା ବା? ଛି।
କଣ କି ଗୁଣ? ମୁଁ ତାଙ୍କ ଘରକୁ ଯେତେବେଳେ ଗଲି, ମତେ ପଚାରିଲେ, କଣ କାମ ଧନ୍ଦା କରିପାରିବୁ? ମୁଁ କହିଲି, ହଁ, ମତେ ଯୋଉ କାମ ଦେବେ ସେ କାମ କରିବି, ଜମା ଥକିବି ନାହିଁ। ସେ ତ ଏଇ କଥା ମୋର ଶୁଣିକିରି ମତେ କହିଲେ, ହଉ, ତୁ ମୋ ଗେଟ୍ ପାଖରେ ଠିଆ ହେଇ ସିକ୍ୟୁରିଟି କାମ କର। ଆଉ ତା ପରଦିନ ମାନେ ସେ ଗଲାବେଳକୁ ମୁଁ ଦେଖିନାହିଁ, ମୁଁ ଶୋଇଛି, ସେ ମତେ କିଛି ପଚାରିଲେନି। ତାପରେ ପୁଣି ଫେରିଲେ ସୁଟିଂ ସାରିକିରି, ମୁଁ ଶୋଇଛି। ତା ପରଦିନ ସକାଳେ ଗଲେ, ମୁଁ ମୋର ଶୋଇଛି। ପୁଣି ଯେତେବେଳେ ଫେରିଲେ, ମୁଁ ଶୋଇଛି। ସକାଳେ ଯେତେବେଳେ ଗଲେ, ମୁଁ ଶୋଇଥିଲି, ମତେ ଉଠେଇଲେ, ଏରେ ହଳ। ମୁଁ କହିଲି, କ'ଣ? ନା, ତୁ ପରା କହୁଥିଲୁ କ'ଣ ତୁ ଜମା ଥକିବୁ ନାହିଁ, ଆଉ ଶୋଉଛୁ କ'ଣ? ମୁଁ କହିଲି, ଥକିଲି କୋଉଠୁ? ମୁଁ ତ ଖାଇଲି, ଶୋଇଲି, ପୁଣି ଉଠିଲି, ଖାଇଲି, ଶୋଇଲି, ବୁଝିଲେ କି? ମାଇଲା ତ ଗୋଟେ ନତ। ଆଉ ସେଇ ଦିନଠୁ ମୁଁ ଆଇଛି ଯେ ଆଇଛି, ସେ ରୋଗ ମୋର ଯାଇଥିଲା, ପୁଣି ବାହାରିଲାଣି ଆଉ।
ଓହୋ, ତାହେଲେ ବୈଦ ଆସିବ ଜାଣି ତୋ ରୋଗ ଏପଟେ ବାହାରିଛି ନୁହଁ?
କିଏ? ବୈଦ?
ଆଜି ଆମ ଦୁଇ ଅତିଥି ହେଲେ ଦେବୁ ବ୍ରହ୍ମା ଆଉ ଅରବିନ୍ଦ, ଦିଟା ଯାକ କମେଡି ଆର୍ଟିଷ୍ଟ। ମଜା ହବ ଆଜି, ଖାଇବୁ ତ ଆଉ।
ମା, କହିବେନି ଜମା।
କହିବିନି ମାନେ?
ନାଇଁ ମା।
ଆଉ ମୁଁ କେମିତି କହିବିନି? ତୁ ସାମ୍ନାଟେ ଛିଡା ହେଇ ମୁଁ କଣ କହିବି?
ନାଇଁ, ମୁଁ କହିବିନି।
ଆଉ?
ମୁଁ ଲୁଚି ଯିବି, ତମେ କହିବନି।
ଆଉ ଲୁଚି ଯିବୁ? କୋଉଠି ଲୁଚିବୁ?
ଏଲୋ ମା।
କଣ ହେଲା?
ମୋ ରକା ପଶିଗଲା।
ଜାଣି ରକା ପଶି।
ଓ, ଜାଣିଲି, ଇଏ କଣ କହିବ, ଏମିତି ରକା ପଶିଗଲା କହିଲେ ଆଉ ମୁହଁ ଦେଖେଇବନି ଆଉ।
ନାଇଁ, ମୋ ରକା ପଶିଗଲାଣି ଆଉ।
ଭଲ ଆଉ। ଏ ଠକ୍ ଠକ୍ ହେଲାଣି ବା, ତିଥି ମାନେ ଆସିଲେ। ବୋଉରାଣୀ, ତୁ ଗଲୁ, ଯା ଯା ଯା।
ଯା ଯା।
ଆহ।
ଆଉ ଆଜ୍ଞା ନମସ୍କାର, ନମସ୍କାର।
ଏଟା କାଇଁ ଚଙ୍ଗଚଙ୍ଗ ହଉଛି?
ନାଇଁ ଯେ ପବନ ହଟକିଛି ତ ମୁଁ
ଫାଳିକିଆ ପବନଟା ଅଟକି ଯାଇଛି।
ଏଟା ଗୋଟେ କୋଉଠି ଗୋଟେ ଏଟା ଗୋଟେ ହଁ, ଠିକ ଅଛି।
କଣ ହେଲା କି?
ନାଇଁ, ଠିକ ଅଛି, ହଁ।
ତୁ କାଇଁ ସେମିତି ଅଟକି ଅଟକି ହଉଛୁ? ତୋର ପୁଣି କଣ ହେଲା?
ନାଇଁ, ଏଇଟା ଗୋଟେ କୋଉଠି ଆରେ, ଏଟା ବୁଲେଇଲେ ମୁହଁ ସିନା ଯାହା କରିବ, ଏଟା ମୁହଁଟା ଗୋଟେ ସାଇଡିଆ ହେଇଯାଇଛି।
ଏଁ? ତା ସାଇଡିଆ ପା ଧରିଛି।
ଆଜ୍ଞା, କହୁନାହାନ୍ତି, କଣ କହୁନାହାନ୍ତି?
ଏଇଟା ଗୋଟେ ଦେଖିଲା ଭଳିଆ ଲାଗୁଛି ମତେ, ଛାଡ଼।
ଓହୋ, ଏମିତି। ରାସ୍ତାଘାଟରେ ଦେଖିଥିବୁ ବେ।
ଚିହ୍ନିଛୁ?
ନାଇଁ, ମୋର କାଇଁ ସ୍ମରଣ ନାହିଁ।
ବିଲକୁଲ ନାଇଁ ନା?
ନା।
ନାଇଁ ତ?
ଦେଖିଥିଲେ ବି ମନା କରିଦେଲେ ଗଲା କାମ ଶେଷ।
ମତେ ବାବୁ କୋଉଠି ଦେଖିଥିବେ?
ଫିଲ୍ମରେ ଦେଖିନୁ, ଫିଲ୍ମରେ?
ସିନେମାରେ ମୁଁ ସିନା ଦେଖିଛି, ମତେ ଦେଖିବା କଥା ସେ ପଚାରୁ।
ତତେ ସେ ହାଣ୍ଡିଶାଳରେ ଦେଖିଥିବେ ନା ଆଉ।
ହଉ, ଠିକ ଅଛି, କଥା ଛାଡ଼।
ଆଉ ଚୁଟି ମୁଟି ଏମିତି କାଇଁ ପକେଇ ଦେଇଛ?
ମୋ ବାଳ ସେମିତି, ମୁଁ ବାଳ ଆର୍ଟିଷ୍ଟ ଆଉ ମୋର ବାଳ ନ ପକେଇଲେ ମୋ ଲୋକ ଚିହ୍ନି ପାରିବେନି।
ଏ ବୋପା, ଏ ତମେ ନିଜର ଚୁଟିଟି?
ଆଉ ହଁ, ଆଉ କଣ ଭଡାରେ ଆଣିଛି?
ଏମିତି ଏମିତି କଲ?
ଏଇ ତ।
ଇରେ ହେଇ।
ଓ ଭିଡ଼ିକି ଭିଡୁନା, କିଛି ନାହିଁ, ଯୁଆଡୁ ଭିଡ। ହାତ ଛିଣ୍ଡିଯିବ, ବାଳ ଛିଣ୍ଡିବନି, ହଁ।
ଇରେ ବାବା, ଏଟା ସାଇଜ କରିଦିଅ ବା, ମୁହଁ ଦେଖାଯିବନି ନାଇଁ ତ।
ତୁ କଣ ତାଙ୍କୁ ଅନଉଛୁ, ସିଏ କଣ ରକା ପଚା, ଇଏ ଘଟଣା କଣ?
କହିବି, ପରେ କହିବି, ଟୋକା ବିଷୟରେ କହିବି ରହି।
ତୁ ଯା, ଜଲ୍ଦି ରୋଷେଇ କର।
ଶାଶୁମା, ମୁଁ ବି ଆସୁଛି।
ଆଉ ଯେତେବେଳେ ଡାକରା ଗଲା ଯେ ଆସ ହାଣ୍ଡିଶାଳକୁ, କେମିତି ଲାଗିଲା?
ହଁ, ବଢିଆ ଲାଗିଲା, କିନ୍ତୁ ଜିନିଷ ହେଇଛି ତ ଖାଇବାକୁ? ସେଇଟା ହଉଛି ହାଣ୍ଡିଶାଳ ଆସିକିରି ଖାଲି ହାଣ୍ଡି ଦେଖିକି ପଳେଇଲା ହବନି।
ଆଉ ହାଣ୍ଡି କଣ, ହାଣ୍ଡି ଭିତରେ ଅଛି ନା ଜିନିଷ ଆଉ?
ଆଜି ସବୁ କଣ ହେଇଛି କଣ?
ଆଜି ହେଇଛି ମୂଳା ପରଟା, ଭେଣ୍ଡି ପିଆଜା।
ଭଲ ସାଧା।
ପରଟା ଗୋଟେ ଦେଇଦବ, ମୂଳାଟେ ଧରେଇ ଦବ ନା କଣ? ନାଇଁ।
ଉଡ ବା।
ଆଉ?
ମୂଳା ପରଟା। ଖାଇଛ କେବେ?
ମୂଳା ପରଟା।
ନା, ଖାଇନି ବୋଲେ ତ ସେ ମୁଁ ଜାଣିନି।
ଆଉ ମୂଳାଟା ଏମିତି ଧରେଇ ଦେବି କଣ?
ଧରିବ ଡାହାଣ ହାତରେ ଗୋଟେ ପରଟା। ମୂଳା ପରଟାଟା କଣ କେମିତି ମାନେ ହେଇଛି କେମିତି?
କହିବି?
ସେ କହିବେ, ବେଳ ଆସିଲେ କହିବେ ସବୁ ଜିନିଷ।
ବେଳ ଆଇଲେ ସବୁ କୁହାଯିବ।
ଓହୋ।
ଏବେ କୁହ ତମ କଥା, ତମର ଗାଁ କୋଉଠି, ଭୁବନେଶ୍ୱରରେ କେମିତି ଆସିଲ?
ଗାଁ ଆମର ନାହିଁ।
ନାହିଁ?
ନାଇଁ, ମାନେ ଆମେ ପିଲାଦିନୁ ଯାଇନୁ, ଦେଖିନୁ କୋଉଠି, ମୁଁ ଦେଖିନି ପିଲାଦିନୁ ଗାଁ। ଭୁବନେଶ୍ୱର ଆମ ଗାଁ ବୋଲି ବାବୁ। ଆଉ ତେଣୁ ଆଉ କଣ, ଆଉ ଏଇ ତ ହେଲା, ହେଇଗଲାଣି ବୟସ ହେଇକିରି ଗୁଡେ ହେଇଗଲାଣି।
କେତେ ହେଲାଣି ବା?
ଏତେ ଲୋକ ଆଗରେ କହିବି?
କହିବନି?
ହଁ, ଛାଡ଼, ହେଇଗଲାଣି।
କେତେ, 16 17?
ନାଇଁ, ଏତେ ନୁହଁ, 2-3 ଗୁଣ ମିଶେଇ ଦେଲେ ହବ। କିନ୍ତୁ ହେଇଗଲାଣି, ବୟସ ହେଇଗଲାଣି, ତେଣୁ ଚାଲୁ, ହଜମ ହଉଛି, କିନ୍ତୁ ଯାହା ଦବ ନାଦି ଦେବି, ହଜମ
ହଜମ ହବ। ଆଚ୍ଛା ଆଚ୍ଛା। ଆଉ ଅରବିନ୍ଦ, ତମେ କୁହ, ତମ ଗାଁ କୋଉଠି?
ଆମ ପ୍ରକୃତ ଗାଁଟା ହଉଛି ଉତ୍ତରକୂଳ, ଯୋଉ ଯାତ୍ରା ପାର୍ଟି ଅଛି ଉତ୍ତରକୂଳ, କଟକ ଡିଷ୍ଟ୍ରିକ୍ଟ ଉତ୍ତରକୂଳ, ଆମ ଗାଁଟା ହଉଛି ସେଠି। ମୋର ଜନ୍ମ ବି ଉତ୍ତରକୂଳେ। କିନ୍ତୁ ମୁଁ ପରବର୍ତ୍ତୀ ସମୟରେ ବାପା ଯେହେତୁ ଭୁବନେଶ୍ୱରରେ ଚାକିରି କରିଥିଲେ, ମୁଁ ଭୁବନେଶ୍ୱରରେ ମାନେ ରହିକିରି ଏଠି ଭୁବନେଶ୍ୱର ବଡ଼ ହେଇଛି ଆଉ।
ଆଚ୍ଛା ଦେବୁ, ତମର ବାପା ବହୁତ ଗୁଣୀ ଲୋକ ଥିଲେ। ସିଏ ତମେ ଯେତେବେଳେ ଲାଇନକୁ ଆସିବାକୁ ଚାହିଁଲ, କିଛି କହିନାହାନ୍ତି?
କହିଛନ୍ତି।
କଣ କହିଲେ?
କହିଛନ୍ତି ମାନେ ଆମ ଘର ଚାରିପଟେ ସଜନା ଗଛ ଥିଲା। ଗୋଟାଏ ବି ସଜନା ଆମର ଭଜା ହୁଏନି, ସବୁ ମୋ ପିଠିରେ ଚାଲିଯାଏ। ଗୋଟାଏ ସଜନା କେବେ ଭଜା ହେବାର ମୁଁ ଦେଖି ନାହିଁ। ତ ଦେଢ ଘଣ୍ଟା ପର୍ଯ୍ୟନ୍ତ ବାଟାନ୍ତି ମିଶିକିରି।
ମା ପିଲାବେଳେ ଭାରି ସରଳିଆ ଥିଲେ ଆଉ।
ଏ ଟୋକା ହଉ, ମୁଁ ତ କଥା ବୁଝୁ। ତେଣୁ ଏଇ ଲାଇନରେ ଯେତେବେଳେ ପଶିଲି, ବାପା କହିଲେ କଣ ଗୋଟେ କରୁଛି କରୁ, ଆଉ ନାଟକ କରୁଛି ରବୀନ୍ଦ୍ର ମଣ୍ଡପରେ ହଉ, ଭଞ୍ଜକଳା ମଣ୍ଡପରେ ହଉ। ଏମିତି ହେଲା ଯେ ରବୀନ୍ଦ୍ର ମଣ୍ଡପରେ ଲୁଙ୍ଗି ଗାମୁଛା ମୋର ରହେ। ତେଣୁ ସେ ଜାଣିଲେ ଇଏ ଆଉ ନୁହଁ। ହଉ।
ପାଠ ସାଠ କିଛି ହେଇଥିଲା ନା ନାଇଁ ବା?
ନାଇଁ, ପାଠ ପଢିଛି, ବହୁତ ପଢିଛି, MA LLB କରିଛି।
ଓକିଲ ମକିଲ ହେଲନି?
ନା, ସେ ହବ ନାହିଁ।
ହବ ନାହିଁ।
ନାଇଁ, ସେ ମିଛ ସତ କଥା ମୁଁ କହିପାରିବିନି, ମୋର ଡାଇରେକ୍ଟ କଥାବାର୍ତ୍ତା ସବୁ।
ଆରମ୍ଭ ହେଲା ରବୀନ୍ଦ୍ର ମଣ୍ଡପ ଏଇ ଯୋଉ ଥିଏଟରରୁ?
ନା।
ଆଉ?
ଏଇଠି ତୃତୀୟ ଶ୍ରେଣୀ ପଢୁଥିଲି, ହନୁମାନ ହୁଏ ଫ୍ୟାନ୍ସି ଡ୍ରେସରେ। ହଁ, ନାଙ୍ଗୁଡ଼ ଫାଙ୍ଗୁଡ଼ ଅମରି ବାଡ଼ିରେ ତିଆରି କରେ, ନାଲି ନେଳି ଲଗେଇକି।
ତମେ ତ ପାଟି ଏମିତି କରିଦିଅ ନା, ଏ ହନୁମାନ ଏକଦମ ବଢିଆ ମାନିବ। ଏମିତି ନା? ଏମିତି ଏବେ ପୁରା ଏକଦମ ମାନେ ଡେରା ସାରା ଏମିତି ଥିବ। ଏ ବୋଉ ମଝିରେ ଫୁସକି ଯାଏନି? ଘଣ୍ଟା ଘଣ୍ଟା ରହିଯିବ। ହଁ, ଇରେ ହେଇ।
ଦିନ ଆକ ହେଲେ ରଖିଦେବି।
ଏମିତିଆ?
ହଁ, ନାକ ବାଟେ ନିଶ୍ୱାସ ଛାଡ଼ିଥିବି, ପାଟି ବାଟାକୁ ଛାଡ଼ିବି ନାହିଁ, ଆଉ କଣ।
ଇରେ ବାପ।
ଏମିତି ହେଇ ଚାଲିଲା, ହନୁମାନ ହନୁମାନ ହେଲି। ତାପରେ ତ ସପ୍ତମ ଶ୍ରେଣୀ ପଢୁଛି, ଆମର ଜଣେ ବନମାଳୀ ପାଣ୍ଡିଆ ବୋଲି ସାର୍ ଥିଲେ। ଆମ ସିରିଏଲ ଫିରିଏଲ ସିନେମା ରୋଲ କରୁଛନ୍ତି। ସେ ଡାକିଲେ, କହିଲେ ମୋଟା ଟୋକାଟାକୁ ଡାକ ଭୀମ।
ବହୁତ ବଡ ଥିଲ କି ସେତେବେଳେ?
ପାହାଡ଼ ଭଳିଆ ଥିଲି ଏକଦମ ଏକଦମ, ଚାଲିଲେ ଦୁମଦୁମ ଏଗୁଡ଼ା ଭାଙ୍ଗି ଯାଇଥାନ୍ତା ମୁଁ ସେତେବେଳେ ଯାହା ଥିଲି। ଡାକି ତ ଭୀମ କରିଦେଲା। ଆଉ ତାପରେ ତ ଚାଲିଲା ଭୀମ ଯେ ଏତେ ଭୀମ ହେଲି, ସବୁ ଛକ ଆଡେ ମୋ ବୋଉକୁ ଭୀମ ବୋଉ ଲୋକ। ଏତେ ଘଟଣା ଘଟିଗଲା। ଏଇଠି ଭୀମ ବୋଉ ଯାଉଛି, ଭୀମ ବୋଉ।
ହନୁମାନ ବୋଉ କହିନାହାନ୍ତି, ଭାଗ୍ୟ ଭଲ। ହନୁ ବୋଉ କହିନାହାନ୍ତି।
ହନୁ ବୋଉ କହିନାହାନ୍ତି, ଭୀମ ବୋଉ କହିଲେ।
ଆଚ୍ଛା ଅରବିନ୍ଦ, ତମେ କୁହ, ତମେ ଏ ଲାଇନକୁ କେମିତି ଆସିଲ?
ପ୍ରଥମ ଡ୍ରାମା ମୋର ହେଉଛି ଶ୍ରୀମତୀ ସମାର୍ଜନୀ, ମକରା ରୋଲ କଲି।
ଆଚ୍ଛା ଆଚ୍ଛା।
ତାପରେ କଲେଜ ପଢ଼ିଲି, ଇଏ କଲି, କିନ୍ତୁ ଗୋଟେ ଅସୁବିଧା ହେଲା କ'ଣ, ମୋତେ ଜଷ୍ଟ 21 ବର୍ଷ ମୁଁ କଲେଜରେ ପଢ଼ି ସାରିଲା ପରେ ବାପା ଆମର ମରିଗଲେ।
ଆଚ୍ଛା ଆଚ୍ଛା।
ତେଣୁ ବାଧ୍ୟ ହୋଇ ମୋତେ ଚାକିରି କରିବାକୁ ପଡ଼ିଲା। ତାପରେ ଚାକିରି ସହିତ ନାଟକୁ ଦୁଇଟା ଯାକ ମ୍ୟାଚ୍ କରି ଚଲାଉଛି।
ହୁଁ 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 ତମେ ଦି ଜଣ ଯୋଡି ହେଇକି ଗୁଡାଏ ଫିଲ୍ମ କରିଛ ନାଇଁ କି?
ହଁ, ପ୍ରାୟ 35-36ଟା।
କେବଳ ଯୋଡ଼ି ହେଇକିରି ଫିଲ୍ମ କରିନୁ, ଇଭେନ୍ ମଧ୍ୟ ମୁଁ ଦେବୁର କେତେଟା ମାନେ ମୋ ପ୍ରତି ତାର ସ୍ନେହ ଶ୍ରଦ୍ଧା ଉପରେ ଗୋଟେ ଜିନିଷ କହୁଛି। ଆମେ ଗୋପାଳପୁର ସୁଟିଂରେ ଯାଉଥିଲୁ ଯେତେବେଳେ, ବା ଯେଉଁଠି ସୁଟିଂରେ ଯାଉ, ସ୍କୁଟର ହଉ ମୋଟର ସାଇକେଲ ହଉ, ଯେଉଁଥିରେ ଆମେ ଯାଇଥିବୁ, ଦେବୁ ଜାଣିଛି ଅରବିନ୍ଦ ବର୍ଷାରେ ଓଦା ହେଲେ ତା ଦେହଟା ଖରାପ ହେଇଯିବ। ତା ପାଖରେ ରେନକୋଟ୍ ଗୋଟାଏ ଥିବ, ତା ସ୍କୁଟରରେ ମୁଁ ଯାଇଥିବି ଯେ ତାପରେ ଗୋଟାଏ ରେନକୋଟ୍ ଥିବ, ବଟ୍ ସେ ରେନକୋଟ୍ ପିନ୍ଧେନି, ମୋତେ କହେ ତୁ ପିନ୍ଧ, ମୁଁ ଚଲାଉଛି। ସେ ଓଦା ହେଇକି ଚଲାଏ, କିନ୍ତୁ ମୋତେ ରେନକୋଟ୍ ଦେଇଥାଏ।
ଏଇ ହେଇଛି ଭଲ
ତାର ସ୍ନେହ ଶ୍ରଦ୍ଧା ମୋ ପ୍ରତି ସେତିକି ରହିଛି ଆଉ ରହିଥିବ ବୋଲି ମୁଁ ଆଶା କରୁଛି।
ଏତେ ସିନେମା କଲୁ, ଖାଲି କନିଷ୍ଟବଳ ହେଲୁ 20-25ଟା ସିନେମାରେ। ଏମିତି ହେଇଗଲା କିଛି କନିଷ୍ଟବଳ ଆମ ବାଟରେ ପଚାରିଲେ ଆପଣଙ୍କର ପୋଷ୍ଟିଂ କୋଉଠି? ଏମିତି ହେଇଗଲା ଘଟଣା।
ଆମେ ଦି ଜଣ ଯାଉଥିଲୁ, ଗୋଟେ ପୋଲିସ ବି ପଚାରିଲା ଆପଣ କୋଉଠି ଅଛନ୍ତି, କଣ କରୁଛନ୍ତି? ମୁଁ କହିଲି, ଚାକିରି କରୁନୁ ଆମେ। ମାନେ ପୋଲିସ ଚାକିରି କରୁନୁ, ଅନ୍ୟ ଜାଗାରେ ଚାକିରି କରୁଛୁ କିନ୍ତୁ ପୋଲିସ ଚାକିରି କରୁନୁ।
ପ୍ରଥମ କୋଉ ଫିଲ୍ମରେ ତମେ ଦି ଜଣ ଯାକ ଆସିଲ?
ମୋର ପ୍ରକୃତ ତାର ପ୍ରଥମ ପିକ୍ଚର
ମୋର ହଉଛି ରାମ ରହିମ, ତାର ବୋଧେ ତୋର ବୋଧେ
ମୋର ପ୍ରଥମ ପିକ୍ଚର ଭକ୍ତ ସାଲବେଗ। ବଟ୍ ଭକ୍ତ ସାଲବେଗରେ ମୁଁ ଏତେ ବଡ଼ କ୍ୟାରେକ୍ଟର କରିନଥିଲି। ତାପରେ ମୋତେ ଲୋକ ଚିହ୍ନିଲେ ଦଣ୍ଡା ବାଳୁଙ୍ଗାରେ, ମହମ୍ମଦ ମହସିନ ବସନ୍ତ ନାୟକର ଦଣ୍ଡା ବାଳୁଙ୍ଗାରେ, ସେଇଠୁ ମୋତେ ଲୋକଙ୍କ
ଆମ ଯୋଡ଼ିଟା ଆକ୍ଚୁଆଲି ବାଜେ ବଇଁଶୀ ନାଚେ ଘୁଙ୍ଗୁରରୁ ଭାରି ହିଟ୍ କଲା।
ସେଇଥିରୁ ଆମେ ବି ତମମାନଙ୍କୁ ଚିହ୍ନିଲୁ।
ତାପରେ ସେଇଟା ବେଶୀ କ୍ଲିକ୍ କଲା ମମତା ମାଗେ ମୂଲରେ ହାତୀ କଙ୍କି।
ହାତୀ କଙ୍କି।
ହାତୀ କଙ୍କି।
ସେଇଟାକୁ ଯୋଉଟା ହେଲା କଙ୍କି, ବର୍ତ୍ତମାନ ଟିକେ ମୋର ବି ଚେହେରା
ଏ ହାତୀ ତମେ କଙ୍କି। ତାପରେ ବାହା ସାହା ହେଲ।
ମୋ ସ୍ତ୍ରୀ ନାଁ ହଉଛି ରତ୍ନପ୍ରଭା ବ୍ରହ୍ମା।
ଇରେ ବାପ ଲୋ, ରତ୍ନ ପ୍ରଭା।
ସେ ବାହାଘର ତ ଆମର ମନେ ନାହିଁ, 29 ବର୍ଷ ହେଇଗଲାଣି।
ମନେ ନାହିଁ?
29 ବର୍ଷ ପରେ ଆଉ କଣ ବାହାଘର ମନେ?
ସେ ଆଗ ଭାଇ।
ଆରେ ସ୍ତ୍ରୀ କଥା ମନେ ଅଛି ନା ନାଇଁ?
ସ୍ତ୍ରୀ ମନେ ଅଛି ମ। ସ୍ତ୍ରୀ ତ ଗୋଟିଏ, ଆଉ ଯେତେ ଯୁଆଡେ ବୁଲିଲେ ତ ଘରକୁ ଆସିଲେ ସେଇ ସ୍ତ୍ରୀ ଆଉ।
ଗୋଟିଏ ନା?
ହଁ, ଆଉ ତ ସବୁ ଆଉ ଅନ୍ୟମାନେ ତ ସ୍ତ୍ରୀ କୁହାଯିବନି ନା।
ଓହୋ, ଅନ୍ୟମାନେ ଅଛନ୍ତି?
ନାଇଁ, ମୋର ନାହାନ୍ତି। ଯଦି ବା କିଏ ଭାବୁଥିବ ତମେ ମୋର ଆମର କିଏ ଥିଲେ କିଏ ଅଛନ୍ତି ବୋଲି।
ଥିଲେ। ଥିଲେ,
ଆଉ ସେ ସବୁ ସିଏ ନୁହଁ, ସେ ଜେରକ୍ସ କପି କହିଲେ ଚଳିବ ତାଙ୍କୁ।
ସେ ସବୁ ଗଲେଣି ନା?
ସିଏ ମରି ଗଲେଣି କେତେ।
ଆଚ୍ଛା ଅରବିନ୍ଦ, ତମେ କୋଉଠି ବାହା ହେଇଛ କୁହ?
ମୁଁ ଭୁବନେଶ୍ୱରରେ।
ଆଚ୍ଛା।
ମୋ ଶ୍ୱଶୁର ଘର ଜଷ୍ଟ ମୁଁ ଯୋଉଠି ଅଛି ମୋ ପାଖ ଆର ପଟରେ ମଧୁସୂଦନ ନଗରରେ ଦି ଜଣଙ୍କର ଘର।
ଏଇଠି କହିବା କଥା ନୁହେଁ, ଏଇଟା ଗୋଟେ ହସଖୁସିର ଜାଗା।
ତଥାପି ଗୋଟେ ଲାଇନରେ କହିଦେଲି, ସେ ଭାରି ଦୁଃଖୀ ମଣିଷଟିଏ।
କାଇଁ, କଣ?
ତାର ମିସେସର ଯୋଡ଼ିଏ ଏକ କିଡନୀ ଆଜିକି ପ୍ରାୟ 10 ବର୍ଷ ହେଲା ଡ୍ୟାମେଜ।
କଣ?
ତେଣୁ ଏ କଥାଟା ଗୋଟେ ସେ କହେନି କାହାକୁ, ଅସ୍କୁଚିଆ ପିଲା।
ନାଇଁ ନାଇଁ, କଣ ଅଛି, ଆମେ ସୁଖ ଯେମିତି ବାଣ୍ଟୁଛୁ, ଦୁଃଖ ବି ବାଣ୍ଟିବୁ।
ନାଇଁ, ଦୁଃଖ ନାହିଁ।
ତେଣୁ ସେଇଟା ଗୋଟେ ଦୁଃଖର ଜିନିଷ ତା ପାଇଁ।
ଘଟଣା କ'ଣ ହଉଛି, ଆମେ ଯୋଉ ଭଳିଆ ହସଖୁସିଆ ଲୋକ, ଆମେ ବି ଘରେ ବି ସେଇ ଜିନିଷଟା ଚାହୁଁ। ଆପଣ ବି, ମୁଁ ବି, ଇଏ ବି, ଯିଏ ବି ଘରକୁ ଯାଏ, ସେ ଚାହେଁ ମୋ ସ୍ତ୍ରୀଟା ଭଲ ଥାଉ କି ଖାଇବ ନେବା, ସେତିକି ମାନେ ଦବାଟା କଷ୍ଟ ହେଇକିରି ମଧ୍ୟ ସେ ଯାହା କରୁଛି।
ତଥାପି ତା ଭିତରେ ସେ ହସଉଛି।
10 ଇୟର୍ସ ହେଇଗଲା ଡାୟାଲିସିସ୍ ହେଉଛି, ବହୁତ ପଇସା ଖର୍ଚ୍ଚ, ମାସକୁ 20,000 ଟଙ୍କା ତା ପାଇଁ ଖର୍ଚ୍ଚ। ମାନେ ମୁଁ ଦରମା ଯାହା ପାଏ, ଅଧାରୁ ଅଧିକା ତା ପାଇଁ ଖର୍ଚ୍ଚ କରେ। ତା ଦେହରେ ପିଲାଟି ପାଠ ପଢ଼େ, ତାକୁ ବି ଖର୍ଚ୍ଚ କରେ। ଏସବୁ ଭିତରେ ମୁଁ କେତେବେଳେ ଦର୍ଶକମାନଙ୍କୁ ହସେଇବାକୁ ବା ଲୋକମାନଙ୍କ ପାଖରେ ଛାଡ଼ିଯିବାକୁ ଚାହିଁନି। ସେ ତ ଘର କଥା ଘରେ ରହିଛି, ଦୁଃଖଟା ଘରେ ରହିଲେ କ'ଣ ହବ, ବାହାରକୁ ତ ଟିକେ ହସିବାକୁ ପଡ଼ିବ ନା।
ନାଇଁ ନାଇଁ।
ସେ ଗୋଟେ ଦଉଛି, ମୁଁ ଦେଖୁଥିଲି ପପୁ ଆମର କରୁଛି ଗୋଟେ ପ୍ରୋଗ୍ରାମ, ଗୋଟେ ଜେଜେ ହେଇଛି।
ଡିଙ୍ଗଡଙ୍ଗ ଏକ୍ସପ୍ରେସ।
ଘାଣ୍ଟି ଦଉଛି ଏ ଟୋକା ଜେଜେ ହେଇକିରି, ହଁ, ଜମେଇ ଦଉଛି।
ଆଉ
ସେ ଭୁଲି ଯାଇଛି ତା ଘର କଥା, ଏଠି ବଢିଆ କରୁଛି। ଆଉ ତମର ଏଇ ବୋଉଟି ଭଲ?
ହଁ, ମୋ ବୋଉଟି ବହୁତ ବଢିଆ।
ସୁନ୍ଦରିଆ ଅଛି, ରୋଷେଇବାସ ଭଲ କରୁଥିବ।
ହଁ, ରୋଷେଇବାସ ଶିଖିଗଲାଣି।
ସେ ଟୋକାଟା କିନ୍ତୁ
କଣ ସେ ଟୋକା ପଛରେ ତମେ କାଇଁ ଲାଗିଛ କହିଲ?
ନାଇଁ ନାଇଁ, ଠିକ ଅଛି।
ଆଜିକାଲି ଯୋଉ କମେଡି ସବୁ ହିରୋ ମାନେ କରି ପକଉଛନ୍ତି, ନୁହେଁ କି? ଗୋଟେ ଗୋଟେ ତ ପୁରା ଫିଲ୍ମ ହେଇଯାଉଛି ଖାଲି ହିରୋ ମାନେ କମେଡି କରି କରିକା। ତମମାନେ ସେ ବିଷୟରେ କଣ ଭାବୁନି ଯେ ଆମ ପେଟକୁ ଲାତ ମାରୁଛନ୍ତି ବୋଲି hero ମାନେ?
ନା ନା, ପେଟକୁ ଲାତ ମାରୁଛୁ ବୋଲି ଭାବୁନି। କମେଡି କରନ୍ତୁ, କମେଡି କିନ୍ତୁ ହାସ୍ୟ ଅଭିନୟ ଭିତରେ କମେଡି ଯାଉ। ତେଣୁ ଯିଏ ମୁଖ୍ୟ ଚରିତ୍ର ଯଦି ତାକୁ ସୁଟ୍ କରୁଛି କମେଡି କରିବାକୁ, ସେଥିରେ ଆମର ଇଏ ନାହିଁ।
ଆଚ୍ଛା, ତମମାନେ କୁହ, ତମମାନେ ତ ଖାଲି କମେଡି କରିଛ, କେବେ ଇଚ୍ଛା ହୁଏନି କି ଗୋଟେ ସିରିୟସ କ୍ୟାରେକ୍ଟର କଣ ଗୋଟେ କରିବ କି ଅଲଗା କଣ ଟିକେ କରିବ?
କରିଛି।
ଆଁ?
କରିଛି।
କେମିତି ଲାଗେ ସେଇ ସବୁ ଚରିତ୍ର ଗୁଡା?
ମୁଁ ତ ଏବେ ପପୁର ଗୋଟେ ଫିଲ୍ମ ପଡ଼ିଲା, ଆମେ ତ ଟୋକା ଷଣ୍ଢ ମାର୍କା, ସେଥିରେ ମୁଁ ନେଗେଟିଭ କ୍ୟାରେକ୍ଟର କରିଛି।
ଆଚ୍ଛା।
ହଁ। ଏବଂ ଏବେ ଯୋଉ ସିରିଏଲଟି ଦଉଛି ଜେଜେ କ୍ୟାରେକ୍ଟର, ସେଥିରେ ମଧ୍ୟ ମୁଁ ସେତେ କମେଡି ଦେବୁ କମେଡି।
ତାର ଗୋଟେ ସିରିୟଲ କମେଡି ଟାଇପର ଗୋଟେ ଜେଜେ ଯେମିତି ହବା କଥା କରୁଛି, ଭଲ ଲାଗୁଛି କ୍ୟାରେକ୍ଟରଟା।
ସିରିୟଲ comedy। ମୁଁ ଜାଣିବାରେ ଗୋଟେ ହାସ୍ୟ ଅଭିନେତା ସବୁ ପ୍ରକାର ଚରିତ୍ର କରିପାରିବ, ସବୁ ପ୍ରକାର।
କମେଡି ହେଇଛି ସବୁଠୁ କଷ୍ଟ କରିବା ପାଇଁ, ନୁହେଁ କି?
କଷ୍ଟ।
ଯିଏ କମେଡି କରିପାରିବ ସେ ସବୁ କରିପାରିବ।
ସବୁ କରିପାରିବ।
ଓଡ଼ିଆ ସିନେମାରେ ପ୍ରାୟ କମେଡିଟା ଗୋଟେ କଣ କଲେଣି, ସତେ ଯେମିତି ଗୋଟେ ଅନ୍ୟ ଜାତି ଲୋକ ଗୋଟେ ସାଇଡ କରିସାରିଲେଣି କମେଡିଟା।
ସେଇଟା ଗୋଟେ ପ୍ରଡ୍ୟୁସର ଡାଇରେକ୍ଟର ମାନେ ସେଟା ଜାଣିପାରୁନାହାନ୍ତି, କମେଡିଟା ହଉଛି ଗୋଟେ ସିନେମାର ମୁଖ୍ୟ ଜିନିଷ।
ଭତ୍ତା ଦେଲା ଭଳିଆ କରିସାରିଲେଣି।
ବର୍ତ୍ତମାନ ସେ ଟାଇପର ଆଉ ନାହିଁ। ପିକ୍ଚର ପଡୁଛି ହଲରେ, କେତେବେଳେ ଯାଉଛି ଲୋକ ଜାଣିପାରୁନାହାନ୍ତି। ଯଦି କମେଡିଟାକୁ ପ୍ରାଧାନ୍ୟ ଦିଆଯାଆନ୍ତା, ପ୍ରଡ୍ୟୁସର ଡାଇରେକ୍ଟର ମାନେ ଦିଅନ୍ତେ, ଆଉ ମୁଁ ନିଶ୍ଚୟ ଭାବୁଛି ପିକ୍ଚର ଆହୁରି ଆଗାନ୍ତା। ଏଇଟା ମଧ୍ୟ ମୁଁ ପ୍ରତ୍ୟେକ ପ୍ରଯୋଜକ ହୁଅନ୍ତୁ, ନିର୍ଦ୍ଦେଶକ ହୁଅନ୍ତୁ, ସମସ୍ତଙ୍କୁ କହୁଛି କମେଡିଟାକୁ ବେଶୀ ପ୍ରାଧାନ୍ୟ ଦେବା ଉଚିତ।
ଟେକ୍ନିକାଲି ହସେଇବାକୁ ପଡିବ ଲୋକଙ୍କୁ।
ମା, ଇଆଡ଼େ ଶାଳ ଆଡ଼େ ଆଇଲ।
ହଉ, ମୁଁ ତମମାନେ ଟିକେ ବସ।
ସେ ଲାଜ କାହିଁ କରୁଛି?
ମୁଁ ଯାଇ ପଚାରେ ତ, ସେ ଲାଜ କାହିଁ କରୁଛି?
କହୁଛି ରକା ପଶିଛି, ରକାଟା ସତ ନା ଲାଜଟା ସତ?
ଲାଜ କରୁନି ଆଜ୍ଞା, ସେ ଲୁଚୁଛି।
କିଏ ଜାଣେ?
ମତେ ଯାହା ଲାଗୁଛି ସେ ଲୁଚୁଛି।
କଣ ହଉଛି କଣ?
ଲୁଚୁଛି କଣ ପାଇଁ?
ନାଇଁ, ମୁଁ କାହିଁ ଲୁଚି? ମୁଁ କଣ ଚୋର ନା ଡକାଇତି?
ହଁ, ହେଇଥିବ।
ହଉ, ତମେ ଟିକେ ବସିଥା ହେଲା, ମୁଁ ଟିକେ ଯାଏ କହିଦେଇକି ଆସେ। ଏଟା ପୋଡା ମୁହଁ, ତୁ ରୋଷେଇ ଆରମ୍ଭ କଲୁନି ନା ନାଇଁ?
ନାଇଁ, ମୁଁ ସବୁ କଟାକଟି କରି ରଖିଛି।
ରଖିଛୁ ତ?
ବୋଉ ମା କହିଲେ, ମା କହିଲେ ଯାଇକି ହବ।
ହଁ।
ମସଲାଟା କହିଲେ ହବ।
ମସଲାଟା କଣ, ଆଗ ଭେଣ୍ଡିକୁ ଭାଜି ଦେଇଛୁ।
ହଁ।
ରିଫାଇନ ତେଲରେ ଛାଣି ଦେଇଛୁ।
ହଁ, ଛଣା ହେଇଯାଇଛି।
ତାପରେ ଆମ ପିଆଜ ବଡ ବଡ କାଟିକି ଲମ୍ବା ଲମ୍ବା ଛାଣି ଦେଇଛୁ।
ଛାଣି ଦେଇଛୁ।
ଆମର କ୍ୟାପସିକମ ଯୋଉ ବଡ ଲଙ୍କା, ସିମଳା ଲଙ୍କା, ତାକୁ ଛାଣି ଦେଇଛୁ, ହେଲା ତ?
ସିମଳା ଲଙ୍କା।
ବାସ୍, ତାପରେ ଆଉ କଣ ଅଛି କି? ପ୍ରଥମେ ପକେଇବୁ ପିଆଜ, ଛୋଟ ଛୋଟ କଟା ହେଇଥିବ ପିଆଜ ପକେଇବୁ।
ପିଆଜ। ଗୁଣ୍ଡ ଗୁଣ୍ଡ, ହଁ।
ଗୁଣ୍ଡ ଗୁଣ୍ଡ। ତାପରେ କଣ କରିବୁ, ସେଇଥିରେ ଟିକେ ବିଲାତି କଟା ହେଇକି ପକେଇଦବୁ, ଟିକେ ଲୁଣ ପକେଇଦବୁ। ତାପରେ ଆମର ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ।
ଜିରା ଗୁଣ୍ଡ।
ତାପରେ ଯେମିତି ଏଗୁଡ଼ା ସବୁ ଇଏ ଜରି ଆସିବ।
ଜରି ଆସିବ।
ତାପରେ କଣ କରିବୁ, ଆମ ଯୋଉ ପିଆଜ ଯୋଉ ଛଣା ହେଇଥିବ ତାକୁ ଟିକେ ମସଲା ସିଝିବ, ହଁ।
ମସଲା ସିଝିଗଲା ପରେ ପିଆଜ ପକେଇବୁ।
ପିଆଜ ପକେଇଦବୁ, ଟିକେ ବିଲାତି ପକେଇବୁ କଟା ହେଇଥିବ ଆଉ ଥରେ, ହେଲା। ଆଉ ତାପରେ ଭେଣ୍ଡି ପକେଇଦବୁ ଯୋଉଟା ଛଣା ହେଇଥିବ।
ଯାହା ସବୁ ଛଣା ହେଇଥିବ ସବୁ ପକେଇଦବ।
ସବୁ ପକେଇଦବୁ, ଆଉ ତ ଜୁଗ ଜୁଗ ହବ ଆଉ ଝୋଳ ତ।
ଆଗେ ହେଇଗଲେ
ତାପରେ ଟମାଟୋ ଟିକେ କଞ୍ଚା କାଟିକି ବଡ ବଡ କରି ପକେଇଦବ।
ହଁ, ସେଇଟା ହିଁ ପକେଇଦବୁ, ହେଲା। ଲାଷ୍ଟ ଭେଣ୍ଡି ପକେଇବୁ, ହେଲା। ତାପରେ ଜୁଗ ଜୁଗ ହେଲେ କାଢିଦବୁ। ଆଉ କଣ? ଆମ ମୂଳା ପରଟା ଜାଣିଛୁ ତ?
ହଁ।
ଆଁ, ଆଗ ମୂଳା ଆଣିକି ତାକୁ ଭଲ
ମୂଳାକୁ କରି ଦେଇଛି, ଧୋଇ ଧୋଇକିରି କରି କରି ରଖିଛି।
ଚିପୁଡ଼ି ଦବୁ।
ହଁ, ଚିପୁଡ଼ି ଦେଇଛି।
ଚିପୁଡ଼ି ଦେଇକି ତା ଦେହରେ ଲୁଣ, ଟିକେ ଜୁଆଣି, ତାପରେ ଲଙ୍କା ଛୋଟ ଛୋଟ କଟା, ଆଉ ଆମର ହଳଦୀ, ଲଙ୍କା ଆଉ ଜିରା ଗୁଣ୍ଡ, ହେଲା, ଦେଇଦବୁ।
ହଁ, ଲୁଣ।
ଦେଇକି ଭଲସେ ଚକଟି ଦବୁ। ତାପରେ ଅଟାର ଯୋଉ ଗୁଳା କରିକି, ତାପରେ ଯୋଉ ମଣ୍ଡା ପିଠା ଭଳିଆ କରିକି ତା ଭିତରେ ଦେଇକି ବନ୍ଦ କରିକି ମୁହଁଟା ତାକୁ ବେଲିକି ତାପରେ ସେକିଦବୁ।
ରୁଟି ବେଲିଲା ଭଳିଆ ବେଲା ହବ ଟି?
ବାସ୍।
ହଁ।
ତାପରେ ସେକିଦବୁ ରିଫାଇନରେ ଲାଲ ଲାଲ କରି, ଆଉ କଣ, ପରଟା ଭଳିଆ ଆଉ ହେଲା।
ମା।
ଜଲ୍ଦି କରିକି ଆଣିବା।
ହଁ, ମା। କରୁଛି କରୁଛି।
ଟୋକା ନାଁ କଣଟି?
ଦେବୁ, ଏମିତି କଣ ହଉଛ?
ମୁଁ ବି
ତାର ଜମା ଏଇଠି ଫୋକସ ନାହିଁ ବା।
ନା।
ନାଇଁ ନାଇଁ, ଅଛି ନା, ଯାହା ପଚାରିଲେ କହିବି, କିନ୍ତୁ ସନ୍ଦେହରେ ସେ ଟୋକା ରହିଲା ପୁରା।
ଇଏ କଣ?
ଦେଖୁନା।
ରା ରା, ଆରେ ରା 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 ରା, ଆରେ ବାପା, ଏତେ କଡେଇ ହେଇଯାଉଛୁ, ସବୁ ଫୋପଡ଼ା ଫୋପଡ଼ି।
କଣ କରୁଛୁ ବାପା?
ନାଇଁ, ନେଇଯିବି ଗିଲାସ।
କଣ ନବୁ ବାବା?
ଗିଲାସ।
ଗିଲାସ ନବୁ? ମତେ କହୁନୁ। ନେ, ତମେ ତ ଚୋର ଭଳିଆ ହନା, ସେମାନେ ସନ୍ଦେହ କଲେଣି ହେଲା।
ସନ୍ଦେହ କରିବି କଣ, ଇଏ ତ ସବୁ ଏଇ ଜେରକ୍ସ କପି ଭଳିଆ ଲାଗୁଛି ଆଉ।
ଆଚ୍ଛା ଦେବୁ, ତମେ କୁହ, ଏ ଘରେ ତମେ ଯେମିତି ଏମିତି କଥାବାର୍ତ୍ତା କରୁଛ, ହଁ, ହେ ଏମିତି ଏମିତି କିନି, ସେଇଟା ତମେ ଘରେ ବି ସେମିତି କଥା ହୁଅ?
ନା।
ହେଁ?
ନା।
ଏଇ ପାଟିଟା ତମର ଯୋଉ ଏମିତି ହେଇଯାଉଛି, ଏଇଟା ଅଟୋମେଟିକ ହେଇଯାଏ ନା?
ମୁଁ କଣ କରିବି? ଅଟୋମେଟିକ ମାନେ କଣ, ଏଇ କ୍ୟାମେରା ଫ୍ୟାମେରା ନାଗିଗଲେ କି ମତେ କିଏ ଯଦି ଡାକିଲା ଷ୍ଟେଜ ପ୍ରୋଗ୍ରାମ, ଭଦ୍ର ଲୋକ ଭଳିଆ ଯାଇଥିବି, ଯଦି କଣ କହିଲେ ଆଜ୍ଞା ନମସ୍କାର, ମୁଁ ଆଜ୍ଞା ଆସିଥିଲି ଏମିତି ଭୁବନେଶ୍ୱର, କେହି ମତେ ତାଳି ମାରିବେନି କିଛି ଯେମିତି ଆଗକୁ ବାଳ ନେଇ ଆସିବି, ଏମିତି କରିଦେବି, ଏ ତାଳି ମାରିବେନି।
ଦେବେନି।
ମତେ ଏମିତି ଏଟା ଗୋଟେ ମାଙ୍କଡ କଣଟେ। ଆମ କମେଡିଆନ ଜାତିଟା ଗୋଟେ ଏମିତି, ଜିନ୍ ଫିନ୍ ପିନ୍ଧିକି ଯାଇଥିବୁ, ସେଇଠି କହିବି ମୁହଁଟାକୁ ଏମିତି କର, ଖାଲି ଏମିତି କର, ଏମିତି କଲେ ଲୋକ ହସିବେ।
ମୁହଁଟାକୁ ଏମିତି କର। ଏ ଦେଖ ଦେଖ, ଦେଖେଇଦେଲା, ଦେଖ ଏ କେଡ଼େ ସୁନ୍ଦର ଦେଖଉଛନ୍ତି ବା। ଏଁ?
ମା, ଭେଣ୍ଡି ପୁରା କଷି ଭେଣ୍ଡି।
ତୋଳିକି ଆଣିଥବୁ ବିଲରୁ ହେଲା। କଷି ଭେଣ୍ଡି। ହଁ। କେତେ ବର୍ଷ ହେଲା ରହିଲାଣି ଘରେ?
ରହିଲାଣି, ମୋ ଯେବେଠୁ ମୋ ହାଣ୍ଡିଶାଳ ମୁଁ ଖୋଲିଛି ସେବେଠୁ ସେ ରହିଲାଣି।
ମୁଁ ଗଲା ପରେ ପଚାରିବ ମୁଁ ମତେ ଚିହ୍ନିଛି କି ନାହିଁ। ଏଇ ସିନେମା ରୋଲ କରିପାରିବ?
ହଁ ବା, କରିପାରିବ।
ନା, ଗୋଟେ ଦରୁଆନ ରୋଲ ଆମର ଅଛି ଗୋଟେ, ଯାଇ କରିପାରିବ?
ହଳ ଯିବୁ?
କାହିଁକି ଇଏ ଆଗରୁ ଦରୁଆନ ରୋଲ କରି
ହଳ ଯିବୁ? ହଳ ତ ଏତେ ମନ କରୁଥିଲୁ, ଯା ବାପା ଯା, ମୁଁ ଛାଡି।
ମା, ସେ ରୋଲ ମୁଁ ପାରିବିନି।
ଆଉ?
ନାଇଁ, ମୁଁ ଗୋଟେ ଜଗିବି ଯାଇକି କାହାକୁ।
ଆଉ ତୁମ ଅନୁଭବ ରୋଲ କରିବୁ, ହିରୋ ହବୁ?
କୁକୁର ହୁଡେଇବି, ଗାଈ ହୁଡେଇବି? ନାଇଁ, ସେଗୁଡ଼ା ନୁହଁ ମତେ।
ଅନୁଭବ ହବୁ?
ନାଇଁ, ଏତେ ଉପରକୁ ନେବୁଲ ଯାଇନାହିଁ।
ଆଉ ତ କୋଉ ନେବୁଲକୁ ତୋର ହଇ ଅଛି?
ମଝି ମଝିଆ ଟିକେ ହେଲେ ମୁଁ ପାରନ୍ତି।
ହଁ, ମଝି ମଝି।
ହଳ ଲୋ, ଆଉ ମତେ କହିବୁନି ରୋଲ କରିବି ବୋଲି ହେଲା। ଆଚ୍ଛା ଅରବିନ୍ଦ, ଦେବୁ, ତମେ ରାସ୍ତାରେ ଯେତେବେଳେ ଯାଅ, ହେଁ, ତମମାନଙ୍କୁ ତ ଫଟାକ କିନି ଲୋକ ଚିହ୍ନି ପାରୁଥିବେ, ହଠାତ୍ ଧରିକି କହୁଥିବେ ଯେ ଭାଇ ଟିକେ କମେଡି କର।
ହଁ, କହିଛନ୍ତି ବହୁତ ଜାଗାରେ, ହଁ।
କହିବା ପୂର୍ବରୁ ଦେବୁ ତ ଏମିତି କଥା କହିଥିବ, ସେମାନେ ବାଧ୍ୟ ହସୁଥିବେ।
ହିରୋ ହିରୋଇନ ମାନଙ୍କୁ ଯାହା ହଉ ଟିକେ କହୁଥିବେ, ମ୍ୟାଡାମ ଟିକେ ହ୍ୟାଣ୍ଡ ସେକି କର, ତମମାନଙ୍କୁ ସାଙ୍ଗେ ସାଙ୍ଗେ କହୁଥିବେ ଭାଇ କମେଡି କର।
କମେଡି କର। ଆଉ ତମେ ସହିତ ଏମିତି କମେଡିଟା ଗୋଟେ ଟିଭି ଖୋଲିଦେଲେ ବାହାରି ପଡିବ ସାଙ୍ଗେ ସାଙ୍ଗେ, ସେ ଭାବନ୍ତି। ଅଫିସରେ ବି ସେ।
ହଁ, ଅଫିସରେ ବି ସେୟା।
ସବୁଠି ସେୟା।
ତମମାନେ ତ ଆଗରୁ ବହୁତ ଏକାଠି ଛବି କରିଛ, ମାନେ ତମମାନଙ୍କୁ ଲୋକ ଡାକୁଥିଲେ ହାତୀ ଆଉ କଙ୍କି ବୋଲି, ଏବେ କାହିଁ ଆଉ ଫିଲ୍ମରେ ଏତେ ଦେଖାଯାଉନ?
ନାଇଁ, ଏକାଠି ନ ଆସିଥାଉ ପାରୁ, କିନ୍ତୁ ପିକ୍ଚର ଆସୁଛି, ପିକ୍ଚର କରୁଛୁ। ଏକାଠି ଆମେ ନ କରିଥାଉ ପାରୁ, କିନ୍ତୁ ସେ ତା ବାଟରେ କରୁଛି, ମୁଁ ମୋ ବାଟରେ କରୁଛି। ଅଳ୍ପ କରେ ପଛେ ପ୍ରତିବର୍ଷ ଗୋଟିଏ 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 ଚଳଚ୍ଚିତ୍ର କରୁଛି।
ସେତେଟା ସମୟ ଆଉ ଦେଇ ହଉନି, ଫ୍ୟାମିଲି ବଢିଗଲାଣି, ବର୍ଡନ ବଢିଗଲାଣି, ଏତେ ଫାଇନାନ୍ସିଆଲି ଆମେ ଗେନର ନୁହଁ ଯେ ସବୁ ଛାଡ଼ି ଦେଇକି ଏଠିକି ପଳେଇ ଆସିବୁ, ଯୋଉଟା କି କିଛି ଲୋକ ବି ରିଏଲାଇଜ କରୁଥିବେ, ଯୋଉମାନେ କଥାଟା ଶୁଣୁଥିବେ।
ହ୍ୟାଲୋ, ସରିଲା ନା ନାଇଁ?
ହଁ,
ଦେ ବଢା ବଢି କର।
ଆମେ ବମ୍ବେ ଯାଇଥିଲୁ ସୁଟିଂରେ, ଦେବୁର ମୋର ଯାଇଥିଲୁ, ଗୋଟେ ହୋଟେଲରେ ପଶିଗଲୁ, ପଖାଳ ଭାତ ଖାଇଲୁ, ଆଉ ତରକାରୀ ଯୋଉ ମାଗିଲି ତାକୁ କେମିତି ହେଲା କଣ ଦେବୁ ଟିକେ କହିଲୁ।
ବମ୍ବେରେ ପଖାଳ?
ହଁ, ଆମେ ଯାଇଥିଲୁ ଗୋଟେ ହିନ୍ଦୀ ସିରିଏଲ କରିବାକୁ, ଇଏ ବହୁତ ଭଲ ହିନ୍ଦୀ କହେ।
ପଖାଳ ଖାଉଛନ୍ତି?
ଯାଇକିରି ମାଗିଲା, କହିଲା ଗୁଗୁନ ହେ? ସେ କହିଲା ଗୁଗୁନ, ଗୁଗୁନ କ୍ୟା ହେ?
ମାନେ ଘୁଗୁନି କଣ ଘୁଗୁନ?
ଗୁଗୁନି କି ସେ ହେଲା ହଳନ୍ତ ନାଇଁ ଗଲେ ହିନ୍ଦୀ ହେଇଯିବ। ସିଏ ତାପରେ କିଛି ଦିନ ପରେ ମତେ 2-3 ଦିନ ପରେ ଗଲା ବେଳକୁ ସାହେବ ଗୁଗୁନ ଆ ଯାଏ। अरे मैं बोले गुगुन नहीं है, गुगुनी। ना नहीं, वो साहब बोला ना गुगुन, उड़ीसा में गुगुन बोलता है। ଦୁନିଆ ତାଙ୍କୁ ବୁଝେଇଦେଲା ଓଡ଼ିଶା में ଗୁଗୁନ ବୋଲତା है।
ସେଠି ବି ସେମିତି
କହିଲା ନୁନ, ଏମିତି ଯାହା
ଆରେ ଆମେ ଭାବିଲୁ କଣ ପଖାଳ ଖାଇବୁ, ଆଉ ଗୋଟେ ଜାଗାକୁ ଯାଇଥିଲୁ, ହୋଟେଲରେ ଖାଇଲୁ, ଏଟା ପଖାଳ ଖାଇବୁ, ଗୋଟେ ଭେଣ୍ଡି ଭଜା। ସେ ମୋତେ ଦେଖେଇଲା ଚାଟ ଆଣିକି, ମୁଁ କହିଲି ପଖାଳ ଦିଅ ଆମକୁ। ଆରେ ପଖାଳ କଣ? ମୁଁ କହିଲି ଭାତ ଦିଅ, ଭାତ ଭାତ ଦୋ, ଭାତ ଦେଲା। ମୁଁ କହିଲି ପାନ ଦୋ, ସେଠୁ ପାଣି ଦେଲା।
ପାନ ତ ମାନେ ତ ପାନ।
ପାଣି, ପାଣି, ପାଣି।
ପାଣି ପୁରା ହିନ୍ଦୀ ନାଗିବ ଅଳସ ପାଣ। ହଁ।
ଆଉ ନେମ୍ବୁ ନେମ୍ବୁ, ଦହି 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 ଦୋ। ଗୋଟେ ଥାଳି ନେଇ ଆଇଲି, ଥାଳି ଥାଳି ଥାଳି, ଫନ୍ଦ ଲଗା ଥାଳି।
ହଁ, ଫନ୍ଦ
ଫନ୍ଦ ଲଗା ଥାଳି ଦେଲା। ସେ ଭାତକୁ ପକେଇଲି, ଟିକେ ପାଣି ପୁରେଇଲି, ଦହି ପୁରେଇଲି। ମୁଁ କହିଲି ଆଉ କଣ ଅଛି ନା ଭେଣ୍ଡି ଭଜା, ଭେଣ୍ଡି ଭେଣ୍ଡି ଭାଜ।
ଭେଣ୍ଡି ଭାଜ।
ଭେଣ୍ଡି
ଲାଓ।
ଭେଣ୍ଡି ଭାଜା ଲାଓ। ରଜ ଇଏ ମତେ ସବୁ ଡରେଇ ଦେଲେ, ଦେଖ ତୁ ଦୋକାନକୁ ଯିବୁ, କିଛି ମାଗିବୁନି। ମୋର ଟିକେ ଅଛି ଏମିତି ଚୁପ୍ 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 ଠିଆ ହେଇଥିବି।
ମାଗିଲା ମାନେ ଭୁଲ ଭାଲ ମାଗି ଦଉଛୁ ନା, ଗୋଟେ ସେ ଫ୍ରେଣ୍ଡ ବୋଲେ ଆଉ ଗୋଟେ କଣ ନେଇ ଆସିବ।
ତା ଭିତରେ ମୁଁ ପଚାରିଦେଲି ନା, ଇଏ ସବୁ ମୋ ଉପରେ ମାଡ଼ି ବସିଲା, କହିଲା, କିଛି ପଚାର ନା।
କୁହନ୍ତୁ।
କଣ ହେଇଯିବ, ଆମେ ବହୁତ ଜାଗା ବୁଲି ବୁଲି ଖାଇଛୁ, କିନ୍ତୁ ଏମିତିଆ ଖାଦ୍ୟ ମୁଁ ଖାଇନଥିଲି।
ଟେଷ୍ଟ ହେଇଛି।
ବଢିଆ ତ?
ଆଜ୍ଞା, ମୂଲ ପରଟା ଭଲ ଲାଗୁଛି ତ?
ବଢିଆ, ଭଲ ଟେଷ୍ଟ।
ହଁ, ମୂଳ କା ପରଟା ଏକଦମ ଆଚ୍ଛା ହେ। ଏଇଟା କେମିତି କଣ ହେଇଛି ଟିକେ ଜଣେଇଦବ।
ଆଉ ତମମାନଙ୍କ ସାଙ୍ଗରେ ମୁଁ ଦର୍ଶକ ବନ୍ଧୁକୁ ବି କହିଦଉଛି। ତାହେଲେ ଦର୍ଶକ ବନ୍ଧୁ, ଭେଣ୍ଡି ପିଆଜା ଆଉ ମୂଳା ପରଟା କେମିତି ହବ ଆପଣମାନେ ଶିଖି ନିଅନ୍ତୁ। ପ୍ରଥମେ ଭେଣ୍ଡି ପିଆଜା କେମିତି ହବ। ପ୍ରଥମେ କ'ଣ କରିବେ ନା, ଭେଣ୍ଡି ଆଣି ତାକୁ ଧୋଇକି ଆଜ୍ଞା ଏଡ଼ିକି ଏଡ଼ିକି ପିସ୍ କରିକି କାଟିଦେବେ, ବୁଝିଲେ? ଗୋଟିଏ ଭେଣ୍ଡି ଆପଣଙ୍କୁ 2 ଖଣ୍ଡ, 3 ଖଣ୍ଡ କି ମ୍ୟାକ୍ସିମମ୍ 4 ଖଣ୍ଡ ହବ। ତାପରେ କ'ଣ କରିବେ ନା, ପିଆଜ ଛୋଟ ଛୋଟ ପିଆଜ ନେବେ ଏବଂ ପିଆଜକୁ ଆଗ ଆଗ ପଛ କାଟିଦେଇ 4 ଖଣ୍ଡ କରିଦେବେ, ମାନେ ଏପଟୁ ମଝି ସେପଟୁ ମଝି। ତାପରେ ତାକୁ ଖଣ୍ଡ ଖଣ୍ଡ କରି ଛଡ଼େଇ ଦେବେ, ଯେମିତି ଗୋଟେ ଗୋଟେ ପିସ୍ ଏଡ଼େ ଏଡ଼େ ହବ, ବୁଝିଲେ ନା? ଆଉ ଠିକ୍ ସେଇଭଳିଆ ସିମଲା ମିର୍ଚ, ବୁଝିଲେ ନା, ଆମ କ୍ୟାପ୍ସିକମ୍, ତାକୁ ବି ବଡ଼ ବଡ଼ ଆକାରରେ ଆପଣ କାଟି ପକେଇବେ। ତାପରେ କ'ଣ କରିବେ ନା, କଡ଼େଇରେ ଆପଣ ରିଫାଇନ୍ ତେଲ ଦେବେ। ରିଫାଇନ୍ ତେଲ ଦେଇ ପ୍ରଥମେ ଆପଣ ଲାଲ ଲାଲ କରି ଭେଣ୍ଡିଟାକୁ ଆଗ ଛାଣିଦେବେ, ତାପରେ ପିଆଜ ପକେଇ ତାକୁ ଅଲଗା ଛାଣିଦେବେ ଏବଂ ଶେଷରେ ଆମର କ୍ୟାପ୍ସିକମ୍ଟା ବି ଆମର ଛାଣିକି ଉଠେଇଦେବେ, ହେଲା। ତାପରେ କ'ଣ କରିବେ, ସେଇ ତେଲରେ କି ଅଲଗା କଡ଼େଇରେ, ଯଦି ତେଲ ସରିଯିବ ଅଲଗା କଡ଼େଇରେ ପୁଣି କ'ଣ କରିବେ ନା, ତେଲ ଯେମିତି ଗରମ ହେଇଯିବ ସେଇଥିରେ ଟିକେ ଜିରା ପକେଇଦେବେ। ଜିରା ଯେମିତି ଲାଲ ଲାଲ ହବ ସେଇଥିରେ ଛୋଟ ଛୋଟ କଟା ହେଇଥିବା ପିଆଜ ପକେଇଦେବେ। ପିଆଜ ଯେମିତି ହାଲକା ଗୋଲାପି ହେଇଯିବ ସେଇଥିରେ କ'ଣ କରିବେ ନା, ବିଲାତି ଛୋଟ ଛୋଟ କଟା ହେଇଥିବ ତାକୁ ପକେଇଦେବେ। ତାପରେ ସାମାନ୍ୟ ଲୁଣ ପକେଇଦେବେ ଜରିବା ପାଇଁ। ଯେମିତି ସବୁ ଜରି ଯିବ ତା ଭିତରେ ଆଗ ହଳଦୀ ଗୁଣ୍ଡ, ତାପରେ ଲଙ୍କା ଗୁଣ୍ଡ ଆଉ ତାପରେ ଜିରା ଗୁଣ୍ଡ। ଆଜ୍ଞା ଦେଖିବେ, ଯଦି ଟିକେ ଲାଗି ଯାଉଥିବ ତାହେଲେ ଟିକେ ପାଣି ବି ପକେଇଦେବେ, ବୁଝିଲେ ନା, ଯେମିତି ନ ଲାଗିବ। ତାପରେ କ'ଣ କରିବେ ନା, ଆମର ଯୋଉ ଆମର ପିଆଜ ଛଣା ହେଇଛି ତାକୁ ଏଇ ଜୁକ୍ ଜୁକ୍ ଝୋଳ ଭିତରେ ପକେଇଦେବେ, ହେଲା। ତାପରେ କ୍ୟାପ୍ସିକମ୍ ପକେଇବେ, ହଁ। ଆଉ ତାପରେ ଛୋଟ ଛୋଟ ଆଉ ଥରେ ବିଲାତି ଆମର କାଟିବେ, କାଟିକି ଛୋଟ ଛୋଟ ବିଲାତି ତା ଭିତରେ ଆଉ ଥରେ ପକେଇବ। ଏବଂ ଶେଷରେ ଆମର ଯୋଉ ଭେଣ୍ଡିଟା ଆମେ ଛାଣିକି ରଖିଛୁ ତାକୁ ପକେଇଦେବେ। ପକେଇଲା ପରେ, କାହିଁକିନା ଭେଣ୍ଡିଟା ଆଗ ପକେଇଲେ ସେ ଫିଟିଯିବ, ବୁଝିଲେ ନା, କାଦୁଅ କାଦୁଅ ହେଇଯିବ, ଭଲ ଲାଗିବନି, ହେଲା। ଶେଷରେ ଭେଣ୍ଡିଟା ପକେଇବେ। ପକେଇଲା ପରେ ଟିକେ ଏପଟ ସେପଟ କଲା ପରେ ଏକଦମ ତରକାରୀଟା ରେଡି ହେଇଯିବ। ଜୁକ୍ ଜୁକ୍ ହେଇଥିବ, ଦେଖିବାକୁ ମସ୍ତ ଲାଗୁଥିବ, ଟିକେ ଟିକେ ଶାଗୁଆ, ଟିକେ ଟିକେ ନାଲିଆ, ଉଫ୍, ବଢ଼ିଆ ଲାଗିବ। ଏବେ ଦର୍ଶକ ବନ୍ଧୁ, ମୂଳା ପରଟା। ମୂଳା ପରଟା କେମିତି ତିଆରି ହୁଏ ଶିଖି ନିଅନ୍ତୁ। ପ୍ରଥମେ କ'ଣ କରିବେ, ବଜାରରୁ ଏକଦମ ତାଜା ମୂଳା ଆଣିବେ, ବୁଝିଲେ ନା। ଶୁଖିଗଲେ ସେ ଭଲସେ କୋରି ହବନି କି ବୁଢ଼ା ମୂଳା ଆଣିଲେ ବି ସେ ଭଲ ହବନି, ହେଲା ତ। ଭଲ ମୂଳା ଆଗ ନେଇକି ଆସିବେ, ତା ଚୋପା ଛଡ଼େଇ ଦେବେ, ତାକୁ ଆଗ ଆପଣ ଘଷିଦେବେ, ମେସିନରେ ଘଷିଦେବେ, ହେଲା। ଘଷିଲା ପରେ ତାକୁ ଚୁପୁଡ଼ି ଦେବେ ଭଲ ଭାବରେ, ହେଲା। ଚୁପୁଡ଼ିଲା ପରେ ଗୋଟେ ଜାଗାରେ ତାକୁ ରଖିବେ। ସେଇଥିରେ କ'ଣ କ'ଣ ପକେଇବେ, ଟିକେ ଲୁଣ ପକେଇବେ। ଲୁଣ ପକେଇଲା ପରେ ତାପରେ ଟିକେ ଜୁଆଣି ପକେଇବେ। ତାପରେ କ'ଣ କରିବେ ନା, ତା ଭିତରେ ଟିକେ ହଳଦୀ ଗୁଣ୍ଡ ପକେଇବେ, ଟିକେ ଜିରା ଗୁଣ୍ଡ ପକେଇବେ, ତାପରେ ଲଙ୍କା ଗୁଣ୍ଡ ପକେଇବେ। ଆଉ ଶେଷରେ କଟା ହେଇଥିବା ଧଣିଆ ପତ୍ର ଚୁନ ଚୁନ କାଟିଦେବେ, ତାକୁ ପକେଇଦେବେ। ତାପରେ ଭଲ କିନି ତାକୁ ଗୋଳେଇ ଦେବେ। ହେଇଗଲା ପୁରଟା। ଏବେ କ'ଣ କରିବେ ନା, ଅଟା ଆମର ଯେମିତି ଚକଟା ହୁଏ ସେମିତି ଲୁଣ ପକେଇ ଚକଟି ଦେବେ, ବୁଝିଲେ ନା। ତାପରେ ବଡ଼ ଟିକେ ଗୁଲା କରିକି ଅଟାଟାକୁ ଏମିତି ହାତରେ ଗିନା ଭଳିଆ କରିବେ। ଗିନା ଭଳିଆ କରିକି ତା ଭିତରେ ଏଇ ଯୋଉ ମୂଳାର ଯୋଉ ପୁରଟା ତା ଭିତରେ ପୁରେଇ ଦେବେ। କଞ୍ଚା ଆଜ୍ଞା ପୁରେଇବେ, ହଁ, ଭଜା ହେବା କି ତାକୁ କୌଣସି ପ୍ରକାର ତରକାରୀ କରିବା ଦରକାର ନାହିଁ, ତାକୁ କଞ୍ଚା ହିଁ ପୁରେଇ ଦେବେ। ପୁରେଇ ଦେଇକି ମୁହଁଟା ଧୀରେ ଧୀରେ ଯେମିତି ଆମ ପିଠା ଆମେ ଯେମିତି ବନ୍ଦ କରୁ ମୁହଁଟା ସେମିତି ବନ୍ଦ କରିକି ତାକୁ ଆସ୍ତେ କିନି ବେଲିବେ, ଯେମିତି ଦେଖିବେ ଯେମିତି ଫାଟି ନଯିବ, ସେଇଥିପାଇଁ ଗୁଲା ଗୁଡ଼ା ଟିକେ ବଡ଼ ହେବା ଦରକାର। ଆଉ ତାପରେ ତାୱାରେ ରିଫାଇନ୍ ତେଲ ଦେଇକି ଭଲ ଭାବରେ ସେକିଦେବେ, ପୁରା ଲାଲ ଲାଲ ଯେମିତି ହବ। ଓହୋ, ଭାଜିଲା ବେଳେ ବା ସେକିଲା ବେଳେ କି ବାସ୍ନା ବାହାରିବ ଖାଲି ଦେଖିବେ ମ। ଆଉ ତାକୁ ଭେଣ୍ଡି ସାଙ୍ଗରେ ଖାଆନ୍ତୁ, ଆମର ଯୋଉ ଭେଣ୍ଡି ପିଆଜା, ଓହୋ, ମନ ଏକଦମ ଖୁସି ହେଇଯିବ। ଖାଇକି ଦେଖନ୍ତୁ ନା। ଯାହା ହଉ ଆପଣମାନେ ଆସିଲେ, ଏଇଠି ଖାଇଲେ, ହେଲା, ଖାଇକି ଭଲ ବୋଲି ବି କହିଲେ, ଆମକୁ ବହୁତ ଭଲ ଲାଗିଲା।
ହଁ, ତାହେଲେ ଆମେ ଆସୁଛୁ।
ତାହେଲେ ଆମେ ଆସୁଛୁ।
ଆରେ ହଳ, ଆଉ ଗୋଇଠା ଫୋଇଠା ଖାଉନି ତ ଏଠି?
ଆରେ ଆଗରୁ କୋଉଠି ଖାଇଥିଲା କି? ହଉ।
ହଳ